ଜିଲ୍ଲା ସ୍ତରରେ ଜିଲ୍ଲାପାଳମାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ, ସରକାରଙ୍କୁ ଆମର 15 ଦଫା ଦାବି ପ୍ରଦାନ କରିଥିଲୁ ଏବଂ ଗତ 15 ତାରିଖରେ ଆମେ 6798 ରାଜ୍ୟର ସମସ୍ତ ସରପଞ୍ଚ ଏକ ଦାବିପତ୍ର ସରକାରଙ୍କୁ ପ୍ରଦାନ କରିଛୁ। କିନ୍ତୁ ଦୁଃଖର ବିଷୟ, ଏପର୍ଯ୍ୟନ୍ତ ସରକାର ତାର କୌଣସି ଉତ୍ତର ରଖିନାହାନ୍ତି ଏବଂ ତାର ସମସ୍ୟାର ସମାଧାନ କରିନାହାନ୍ତି। ତେଣୁ ରାଜ୍ୟ ସରପଞ୍ଚ ମହାସଂଘ ପୁନର୍ବାର ଆଜିଠାରୁ ଅହରହ ଗଣଧାରଣାରେ ବସିଛି। ଯେ ପର୍ଯ୍ୟନ୍ତ ଆମର ଯେଉଁ ମୌଳିକ ଦାବି ରହିଛି, ନ୍ୟାଯ୍ୟ ଦାବି ରହିଛି, ସେ ଦାବି ଗୁଡ଼ିକ ସରକାର ବିଚାରକୁ ନ ନେଇନାହାନ୍ତି ଏବଂ ଆମ ସାଥିରେ ଆଲୋଚନା କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ଆମର ଦାବି ସରପଞ୍ଚମାନଙ୍କର ନୁହଁ, ଏ ହେଉଛି ସାଧାରଣ ଲୋକଙ୍କର ଦାବି। ସାଧାରଣ ଲୋକଙ୍କର ସମସ୍ୟା ବୁଝିବା ପାଇଁ ସରକାର ସରପଞ୍ଚ ନିର୍ବାଚିତ ହୋଇଥାଏ, ଗ୍ରାମ ଗ୍ରାସରୁଟ୍ରେ କାମ କରିଥାଏ। ସାଧାରଣ ଗରିବ ଲୋକଙ୍କର ମୌଳିକ ସମସ୍ୟା ବୁଝିବା ପାଇଁ ସରକାର ଉତ୍ତରଦାୟୀ, ସରପଞ୍ଚମାନେ ଉତ୍ତରଦାୟୀ ହୋଇଥାନ୍ତି। କିନ୍ତୁ ବିଡ଼ମ୍ବନା ବିଷୟ, ସରକାରଙ୍କ ବିଭିନ୍ନ ଚିଠି ମାଧ୍ୟମରେ ସରପଞ୍ଚମାନଙ୍କର କ୍ଷମତାକୁ ସଂକୁଚିତ କରିଦିଆଯାଇଛି। ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ସରପଞ୍ଚ ପାଖରେ ରୋକ ଲଗାଇ ଦିଆଯାଇଛି, ଯାହାଫଳରେ କି ସରପଞ୍ଚ ତାର ବିଭିନ୍ନ ସମସ୍ୟା ସମାଧାନ କରିବା ପାଇଁ ଅକ୍ଷମ ହୋଇପଡ଼ିଛି। ତେଣୁ ଆମର ଦାବି, ଏ ଯେଉଁ ମୁଖ୍ୟ ଦାବି ରହିଛି, ସମ୍ବିଧାନ 73 ଅଧିନିୟମ ଅନୁସାରେ ଯାହା ସରପଞ୍ଚମାନଙ୍କର କ୍ଷମତା ରହିଛି, ସରପଞ୍ଚମାନଙ୍କୁ ଫ୍ରିଡ଼ମ୍ ଦିଆଯାଉ, କାମ କରିବା ପାଇଁ ଫ୍ରିଡ଼ମ୍ ଦିଆଯାଉ, ତାଙ୍କୁ ପୂର୍ଣ୍ଣ କ୍ଷମତା ପ୍ରଦାନ କରାଯାଉ। ସରପଞ୍ଚମାନଙ୍କ ପୂର୍ଣ୍ଣ କ୍ଷମତା ପାଇଲେ ସାଧାରଣ ଲୋକ, ଗରିବ ଲୋକଙ୍କର ମୌଳିକ ସମସ୍ୟାର ସମାଧାନ ହେବ। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ବିକାଶର ଗୁଣମନ୍ତ୍ର ବୁଣା ହେବ ଓ ସବୁ ସ୍ତରରେ ଲୋକଙ୍କର ବିକାଶ ହେଲେ ହିଁ ଦେଶର ବିକାଶ ହେବ, ରାଜ୍ୟର ବିକାଶ ହେବ। ଆମେ ଏହି ସମସ୍ୟା ନେଇ ସାଧାରଣ ଲୋକଙ୍କ ସମସ୍ୟା ପାଇଁ ସମାଜ ଦିନରାତି କାମ କରୁଛେ ସରପଞ୍ଚ। ତେଣୁ ସରପଞ୍ଚମାନଙ୍କ ସମସ୍ୟା ହେଉଛି ସାଧାରଣ ଲୋକଙ୍କ ସମସ୍ୟା। ଏହି ସମସ୍ୟା ଉପରେ ସରକାର ନିଶ୍ଚିତ ଭାବରେ ବିଚାର ବିମର୍ଶ କରିବେ ଏବଂ ଏହାର ସମାଧାନ ସୂତ୍ର ବାହାର କରିବେ। ଏହା ନିଶ୍ଚିତ ଭାବରେ ସରକାର, ରାଜ୍ୟ ସରପଞ୍ଚ ମହାସଂଘ ଆଶାବାଦୀ। ତେଣୁ ଆମେ ଆଶା କରିବୁ ଖୁବ୍ ଶୀଘ୍ର ସରପଞ୍ଚମାନଙ୍କୁ ରାଜରାସ୍ତା ନ ବସେଇ ତାଙ୍କୁ ଗ୍ରାମାଞ୍ଚଳ କାମ କରିବା ପାଇଁ ଛାଡ଼ି ଦିଅନ୍ତୁ, ତାଙ୍କର ନ୍ୟାଯ୍ୟ ଦାବି ତାଙ୍କୁ ଦିଅନ୍ତୁ, ତାର ସମ୍ବିଧାନ ବିଧି ବ୍ୟବସ୍ଥା ଭିତରେ ଯାହା ରହୁଛି ତାଙ୍କୁ ପୂର୍ଣ୍ଣ କ୍ଷମତା ଦେଇ ଦିଅନ୍ତୁ। ସରକାର ଫ୍ରିଡ଼ମ୍ ଭାବରେ ସରପଞ୍ଚମାନେ ତାଙ୍କ କାମ କରନ୍ତୁ ଏବଂ ରାଜ୍ୟର ବିକାଶ ହେଉ, ପଲ୍ଲୀର ବିକାଶ ହେଉ, ଦିଲ୍ଲୀର ବିକାଶ ହେଉ।
ପରିଚୟଟା ଦେବେ।
ମୁଖ୍ୟ ପରାମର୍ଶଦାତା, ଓଡ଼ିଶା ସରପଞ୍ଚ ମହାସଂଘ, ସତ୍ୟନାରାୟଣ ପାଣି।
କ'ଣ କହିବେ, ଆଜି ସରପଞ୍ଚ କାହିଁକି ଆପଣ ଆଜି ରାଜରାସ୍ତାରେ?
ଆମେ ଗଲା 22 ତାରିଖ ଦିନ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସରପଞ୍ଚମାନଙ୍କର ଯେଉଁ 15 ଦଫା ଦାବିପତ୍ର ଥିଲା, ତାକୁ ଆମେ ଦେଇଥିଲୁ ଏବଂ 15 ତାରିଖ ଦିନ ଗୋଟେ ବିରାଟ ସମାବେଶ ରାଜରାସ୍ତାରେ ହେଇଥିଲା ଏବଂ ତାକୁ ଆମେ ଆଜିଠୁ ଆମରଣ ଅନଶନ ହିସାବରେ ଦୁଇଟା ଲେଖା ଡିଷ୍ଟ୍ରିକ୍ଟ ବସିବା ଲାଗି ମହାସଂଘ ନିଷ୍ପତ୍ତି ନେଇଥିଲା ଏବଂ ସେଇ କାର୍ଯ୍ୟ ଆଜି ଚାଲିଛି। ଏବଂ ଆମେ ଯେଉଁ ଦାବିପତ୍ର ଦେଇଥିଲୁ, ସେ ହେଉଛି ନ୍ୟାଯ୍ୟ ଦାବିପତ୍ର। ବାରମ୍ବାର ଆମେ କହି ଆସିଛୁ, ପଲ୍ଲୀରେ ଜଣେ ସରପଞ୍ଚ ସବୁବେଳେ କାମ କରୁଛି, ବିକାଶ କରୁଛି, ଲୋକଙ୍କ ସାଥିରେ ଅଛି, ସିଧାସଳଖ ଭାବରେ ନିର୍ବାଚିତ ହେଇକରି ଆସିଛି। କିନ୍ତୁ ୱାର୍ଡ଼ ମେମ୍ବରମାନେ ଚାହିଁଲେ ତାକୁ 2.5 ବର୍ଷ ପରେ ଅନାସ୍ଥା ପ୍ରସ୍ତାବ କରୁଛନ୍ତି। ତାକୁ ଆମେ ସରକାରଙ୍କୁ ଦାବି କରୁଛୁ, ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ କରୁଛୁ, ତାକୁ ଉଚ୍ଛେଦ କରାଯାଉ ଏବଂ ସରପଞ୍ଚ ଯେତେବେଳେ ପଲ୍ଲୀରେ କାମ କରୁଛି, ସଂଘର୍ଷ କରୁଛି, ଲଢ଼େଇ କରୁଛି, ତାର ଅକାଳ ବିୟୋଗ ହେଲେ ତାର ବୀମା ରାଶି କିଛି ନାହିଁ, ତାର ପରିବାର ନିଶ୍ଚିହ୍ନ ହେଇଯାଉଛି। ତେଣୁକରି 50 ଲକ୍ଷ ଟଙ୍କା ସରକାର ସେ ପରିବାରଟିକୁ ବୀମା ରାଶି କରିବା ଲାଗି ଆମେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ଅନୁରୋଧ କରୁଛୁ। ଏବଂ ଆପଣମାନଙ୍କ ଯେଉଁ 50 ଲକ୍ଷ ପ୍ରିୟ ନବୀନ ପଟ୍ଟନାୟକ ଦେଇଥିଲେ ପଞ୍ଚାୟତକୁ, ତାକୁ ବ୍ଲକକୁ ନେଇ ଠିକା କରିବା ସେମାନେ ଧରି ନେଲେନି, ତାଙ୍କ କର୍ମୀମାନେ ଠିକା କରିବେ। ତେଣୁକରି ସେ 50 ଲକ୍ଷ ସିଧାସଳଖ ପଞ୍ଚାୟତକୁ ଦିଆଯାଉ। ସରପଞ୍ଚଟିଏ ମା' ମାନେ, ଭାଇମାନେ ତା ଅଞ୍ଚଳର ସେ ପଞ୍ଚାୟତର ବିକାଶ କରିପାରିବ, କେଉଁଠି ଘର ଖଣ୍ଡିଏ ଗରିବ ଲୋକକୁ ଦେଇପାରିବ, ସାମାନ୍ୟ ଟ୍ୟୁବୱେଲ୍ ଟିକେ ପାଣି ଟିକେ ଦେଇପାରିବ, ରାସ୍ତା ଖଣ୍ଡେ କରିପାରିବ। ଏ ହେଉଛି ତାର ଉଦ୍ଦେଶ୍ୟ। ତେଣୁକରି 73ତମ ସମ୍ବିଧାନର ଯାହା ଅଧିନିୟମ ରହିଛି, ସେ ନିୟମକୁ ଜିଲ୍ଲା ପରିଷଦ, ୱାର୍ଡ଼ ମେମ୍ବର, ସମିତି ସଭ୍ୟ ସମସ୍ତଙ୍କୁ ସେଇ 73ତମ ସମ୍ବିଧାନର ଯାହା ଗାଇଡ଼ଲାଇନ୍ ଅଛି, ତାକୁ ତ୍ରିସ୍ତରୀୟ ପଞ୍ଚାୟତ ରାଜକୁ ଦିଆଯାଉ, ଯେଉଁଦ୍ୱାରା କି ପଲ୍ଲୀରେ ପଞ୍ଚାୟତରେ ଆଜି ବିକାଶ ହୋଇପାରିବ। ପଲ୍ଲୀରେ ବିକାଶ ହେଲେ, ପଞ୍ଚାୟତରେ ବିକାଶ ହେଲେ ଜିଲ୍ଲାର ବିକାଶ ହୋଇପାରିବ, ରାଜ୍ୟର ବିକାଶ ହୋଇପାରିବ, ଭାରତବର୍ଷର ବିକାଶ ହୋଇପାରିବ। ଏ ହେଉଛି ଲକ୍ଷ୍ୟ ଦାବି। ଆପଣମାନେ ସମସ୍ତେ ଜାଣିଛନ୍ତି 15 ଦଫା ଦାବି। ମୁଁ ବିଶେଷ କିଛି ଆଉ କହିବାକୁ ଚାହୁଁନାହିଁ। ସେ ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂରଣ କରିବେ ବୋଲି ମୁଁ ଆଶା ରଖୁଛି, ବିଶ୍ୱାସ ରଖୁଛି, ଭରସା ରଖୁଛି।